ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସଙ୍ଗୀତା ଲାଇଫଷ୍ଟାଇଲର ସଙ୍ଗୀତା, ମା ଝିଅ ଅଫିସିଆଲର ମା, ଜୟ ପ୍ରଧାନର ମାନେ ତାଙ୍କ ସ୍ତ୍ରୀ ସଙ୍ଗୀତା। ଆଜି ଦେଖନ୍ତୁ ମୋ ସ୍ୱାମୀ ମୋ ପାଇଁ କ'ଣ ବନେଇଥିଲେ, କିନ୍ତୁ ନିଜେ ଖାଇଯାଉଛନ୍ତି। ଦେଖନ୍ତୁ, ଆଜି ହେଲା ଭାଦ୍ରବ ମାସର ଫାଷ୍ଟ ଦିନ ସଂକ୍ରାନ୍ତି। ସଂକ୍ରାନ୍ତିରେ ଖିଚୁଡ଼ି ବନେଇଥିଲେ ଆଉ ଏଇଟା କ'ଣ ସାଉଥ୍ ଇଣ୍ଡିଆନର ଗୋଟେ ସମ୍ବର ବନେଇଥିଲେ। ଅବଶ୍ୟ ବନେଇଥିଲେ ମୋ ପାଇଁ, ଖାଉଛନ୍ତି ସିଏ। ଖାଲି ନାଁ ହେବ କ'ଣ ମୁଁ ତମ ପାଇଁ ବନେଇଥିଲି। ଏମିତିକା ସ୍ୱାମୀ ଭାଗ୍ୟରେ ଥିଲେ ମିଳେ। ମାନେ ମୋ ପାଇଁ ବନେଇଲେ, ନିଜେ ଖାଇଲେ।
ଏଟା ରେଶମ ଚାରୁ ପାଣି ନାହିଁ କି ସାମ୍ବର ନୁହଁ, ଏଟା ରେଶମ କୁହାଯାଏ।
ରେଶମ, ଓକେ। ମୁଁ ତ କେବେ ମୋ ଜନ୍ମର ଖାଇନଥିଲି।
ବାସ୍,
କହୁନ, ମାନେ ତମେ ଏମିତି ଇନସଲ୍ଟ କରନି। ପିଉଛ ଦେଖନି, ତୁରାଣୀ ପିଇଲା ରକ।
ଚମଚଟା ଆଣିବାକୁ ଭୁଲି ତ ସେଥିପାଇଁ ପିଉଛି ଆଉ।
ହଉ।
ଖା ବର୍ତ୍ତମାନ।
ନା।
ଖାଇଲେ
ତମେ ତମର ଖାଇଚାଲ। ଦେଖନ୍ତୁ ସାଙ୍ଗମାନେ, ସେ ନିଜେ ଖାଉଛନ୍ତି ନିଜେ।
ହୁଁ, ନିଜେ ବି ଖାଇବି ସମସ୍ତଙ୍କୁ।
ଆଉ ଦେଖନ୍ତୁ, ମେଘୁଆ ମେଘୁଆ ପାଗ, ମେଘୁଆ ପାଗରେ ସ୍ୱାମୀ ଖାଉଛନ୍ତି ଖିଚୁଡ଼ି। ସ୍ୱାମୀ ଖାଉଛନ୍ତି ଖିଚୁଡ଼ି, ତା ସହିତ ଗରମ ଗରମ ଚାରୁ ପାଣି ପିଇ ଚାଲିଛନ୍ତି।
ହଉ।
କିନ୍ତୁ ମାନେ ଏଇଟା ବନେଇବାର କାରଣ, ମୁଁ ତ କହିଥିଲି ଟିକେ ପାଣି ପାଣି କରିକି ଖିଚୁଡ଼ିଟା ବନାନ୍ତି, ତମେ ଏଇଟାକୁ
ତା ସାଙ୍ଗରେ ଖାଇବାକୁ ଏଇଟା ଇଣ୍ଟରେଷ୍ଟିଂ ଲାଗିବ, ସେଥିପାଇଁ ବନା ହେଇଛି। ଖାଇଲେ ସିନା ଜାଣିବୁ, ନ ଖାଇ ଖାଲି କହିଲେ କ'ଣ ହବ? ଖାଇସାରିଲା ପରେ କହିବୁ ଯଦି ବା ବା ନ କହିବୁ, ତାହେଲେ ମୁଁ ଘରେ କାନ ଦିଟା କାଟିକି ଏଠି ତଳେ ହାତ ଧରିବି।
ଆପଣମାନେ ଦେଖିପାରୁଛନ୍ତି ମୋ ସ୍ୱାମୀ ମୋତେ କେମିତି, ମାନେ ସାଧାରଣତନ୍ତ୍ର ଦିବସ ଗଲା, ମାନେ ଅଗଷ୍ଟ 15 ଯଦି ଭାଷଣ ଦେଇଥାନ୍ତା କିଛିଟା ଶୋଭା ପାଇଥାନ୍ତା। ମାନେ ଅଗଷ୍ଟ 15 ଯାଇକି ଆଜି ହେଲାଣି ଅଗଷ୍ଟ 17। ଅଗଷ୍ଟ 17, ସିଏ ଏଠି ହେଉଛି ମୋତେ ଭାଷଣ ଦେଉଛନ୍ତି ଖିଚୁଡ଼ିଟି ବନେଇକି।
ହଉ, ତୁ ଟିକେ ଟେଷ୍ଟ କର ଦେ, ମୁଁ ଟିକେ ମୋବାଇଲ ଧରିଦିଏ ତାପରେ।
ଓକେ, ନିଅନ୍ତୁ, ଆପଣମାନେ ଧରନ୍ତୁ ମୋବାଇଲ, ମୁଁ ସର୍ଟ ସର୍ଟ କରିକି ଖାଇଦେବି। ମୋ ଆଖିରେ ମୋ ଆଖି ହେଇଯିବ ଲଢ଼େଇ। ହାଇ ସାଙ୍ଗମାନେ, ମୁଁ ଏବେ ଖାଉଛି, ଖାଇସାରିକି କହିବି କେମିତି ଲାଗିବ ଦେଖିବା। 1, 2, 3, start. Wow, ସତରେ ବଢ଼ିଆ ଲାଗୁଛି।
ଭଲ ଲାଗିବନି, ବନେଇଛି କିଏ?
ଜୟ ପ୍ରଧାନ। ସତରେ ମୁଁ ଏମିତି କେବେ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ଖାଉଛି। ମାନେ ଏଇଟା ଖାଇଥିଲି, ଏଇଟା ଖାଇନଥିଲି।
ଚାଲ, ଖାଇ ଚାଲ ଚାଲ।
ସତରେ ମୁଁ ମାନେ ଭାବିବେ ଯେ ଆମେ ଭିଡ଼ିଓ କରୁଛୁ ବୋଲି କହୁଛୁ, ଏଇଟା ଭଲ, ଆକ୍ଚୁଆଲି ଏଇଟା ଭଲ ଲାଗୁଛି। ଆଜି ମାନେ ସଂକ୍ରାନ୍ତି, ମୁଁ ତ ଏବେ ମାସ ସାରା ଅରୁଆ ଖାଉଥିଲି, ଆଜି ବି ଲାଷ୍ଟ, ଆଜି ଖାଇଦେବି, ଆଉ ଖାଇବିନି। କାଲିଠୁ ଉଷୁନା ଖାଇବି ଆମର, କାହିଁକିନା ଆମର ସରିଗଲା ଶ୍ରାବଣ ମାସ। ଏପଟେ ସରିନାହିଁ ଆମର, କିନ୍ତୁ ସରିଗଲା। ମୁଁ ଗାଁକୁ ଗଲେ ଏମିତି ବନେଇକି ସମସ୍ତଙ୍କୁ ଖୁଆଇବି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖ।